ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲରେ। ଆଜି ଆମେ ପ୍ରସ୍ତୁତ କରିଛୁ ଏକାଦଶୀ ବ୍ରତ କଥା, ଯାହାକୁ ଶ୍ରବଣ କରିବା ଦ୍ୱାରା ବା ଏହି ବ୍ରତ କରିବା ଦ୍ୱାରା ମନ ଏବଂ ଶରୀରର ଶୁଦ୍ଧି ହୁଏ। ଭଗବାନ ବିଷ୍ଣୁଙ୍କର ଆରାଧନା କରି ଏହି ବ୍ରତ କଲେ ସବୁ ଦୁଃଖ କଷ୍ଟର ନାଶ ହୋଇଯାଏ। ଏହି ବ୍ରତ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି, ଯେଉଁଥିପାଇଁ ଜୀବନରେ ସୁଖ ସମୃଦ୍ଧି ଏବଂ ଶେଷ ସମୟରେ ମୁକ୍ତି ମିଳିଥାଏ। ଏକାଦଶୀ ଦିନ ଅନ୍ନର ସେବନ କରିବା କଥା ନୁହେଁ, କାହିଁକିନା ମାନ୍ୟତା ଅଛି ଯେ ପାପ ପୁରୁଷ ଏହି ଦିନରେ ଅନ୍ନରେ ବାସ କରିଥାନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଶ୍ରୀ ବିଷ୍ଣୁଙ୍କର ସ୍ତୁତି ପାଠ, ତାପରେ ଆରମ୍ଭ କରିବା ଯୋଗିନୀ ଏକାଦଶୀ ବ୍ରତ କଥା। ମୂଳରୁ ଶେଷ ଯାଏ ଅବଶ୍ୟ ଶୁଣିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ବିଷ୍ଣୁଙ୍କ ସ୍ତୁତି। ନମସ୍ତେ ପୁରୁଷୋତ୍ତମ ମାଧବ ମୁରାରୀ, ପରମ ବ୍ରହ୍ମ ପରାତ୍ପର ଅନ୍ତର୍ଯାମୀ ହରି। କିଛି ହିଁ ନଥିଲା ଦେବ ମହାପ୍ରଳୟରେ, ଏକମାତ୍ର ତୁମ୍ଭେ ଥିଲ ଅନନ୍ତ ଶଯ୍ୟାରେ। ତୁମ୍ଭ କର୍ଣ୍ଣରୁ ପୁରୁଷେ ହୋଇଲା ସମ୍ଭୂତ, ମଧୁ କୈଟଭ ବୋଲି ତା ନାମ ହେଲା ଖ୍ୟାତ। ପ୍ରଳୟ ଜଳ ତାହାକୁ ହେଲା ଆଣ୍ଠୁଆଣି, ଲକ୍ଷ୍ମୀଙ୍କୁ ବୋଲନ୍ତେ ସେହି ମୂଳ କଟୁବାଣୀ। ହାଡ଼ ସହିତେ ତାହାର ମାଂସ ଫିଙ୍ଗି ଦେଲେ, ମଦ ପରି କରି ତାକୁ ଜଳେ ପକାଇଲେ। ତେଣୁ ମେଦିନୀ ହୋଇଲା ପୃଥିବୀର ନାମ, ଉତ୍ପତ୍ତି ପ୍ରଳୟ କର୍ତ୍ତା ତୁମ୍ଭେ ଜନାର୍ଦ୍ଦନ। ଜୟ ଜୟ ଭଗବାନ, ଜୟ ମଧୁହାରୀ, ଜୟ ଆଦି ଅବତାରେ ମତ୍ସ୍ୟ ରୂପଧାରୀ। ନମସ୍ତେ ମୋହିନୀ ରୂପୀ ସୁନ୍ଦର ନାଶନ, ନମ କୂର୍ମ ଅବତାର ମନ୍ଦର ଧାରଣ। ନମସ୍ତେ ବରାହ ପୃଥ୍ୱୀ ଦନ୍ତ ଅଗ୍ରେ ଧରି, ନୃସିଂହ ରୂପେ ହିରଣ୍ୟ କାଶିପୁ ବିଦାରୀ। ଦେବଙ୍କ ବୋଲେ କାଶ୍ୟପ କୋଳେ ଜାତ ହେଲ, ବାମନ ରୂପେ ବଳିକି ପାତାଳେ ରଖିଲ। ପୃଥ୍ୱୀରେ କ୍ଷତ୍ରିୟ ବଂଶ ବହୁତ ବଢ଼ିଲେ, ଦାନ ଯୋଗ ଯଜ୍ଞ ବିନା ଅନ୍ୟାୟ ମାତିଲେ। ସେ ହେତୁ ପରଶୁରାମ ରୂପକୁ ଧଇଲ, କ୍ଷତ୍ରି କରି ପୃଥିବୀରେ ଜଣେ ନ ରଖିଲ। ଜଗତ ରହିତେ ପ୍ରଭୁ ତୁମ୍ଭର ଜନମ, ତୁମ୍ଭ ତହୁଁ ଅନ୍ୟ କେହି ନାହିଁ ତ୍ରିଭୁବନ। ସର୍ବଜୀବେ ସର୍ବକାଳେ ରକ୍ଷକ ଆପଣ, ତୁମ୍ଭର ପ୍ରସାଦେ ସ୍ୱର୍ଗେ ଭୋଗେ ଦେବଗଣ। ନମୋ ନମୋ ନାରାୟଣ ବ୍ରହ୍ମ ସନାତନ, ସଂସାରର ହେତୁ ତୁମେ ହୁଅ ଅବତୀର୍ଣ୍ଣ। ତୁମେ ଆଦି ତୁମେ ମଧ୍ୟ ତୁମେ ଅନ୍ତରୂପେ, ସକଳ ଜଗତ ଭରି ଅଛ ଲୋମକୂପେ। ତୁମେ ଇନ୍ଦ୍ର ତୁମେ ଚନ୍ଦ୍ର ତୁମେ ଦିବାକର, ଆକାଶ ପାତାଳ ତୁମେ ଦୀର୍ଘ କଳେବର। ଆତ୍ମରୂପ ଚରାଚର ଜୀବେ ତବ ସ୍ଥିତି, ତବ ତତ୍ତ୍ୱ ଜାଣିବାରେ ନାହିଁ କା ଶକତି। ଦୟା କର ଯାରେ ତୁମେ ସବୁ ସେ ପାରଇ, ତେଣୁ ଦୟାମୟ ନାମ ଭବେ ବିସ୍ତାରଇ। କଳି ଯୁଗ ଭାବ ଦେଖି ହୋଇଲ ମୌନ, ଉଠ ଉଠ ମହାବାହୁ ଫେଡ଼ ମୋ ନୟନ। ଆକୁଳେ ଡାକୁଛି ପ୍ରଭୁ ମୋର କଥା ଶୁଣ, ଚରଣ ତଳେ ଶରଣ ଲୋଡ଼ୁଅଛି ଦୀନ। ଏବେ ଆସନ୍ତୁ ଆରମ୍ଭ କରିବା ଯୋଗିନୀ ଏକାଦଶୀ ବ୍ରତ କଥା। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣିବା ହେଉ ବାସୁଦେବ। ଶୁଣି ନିର୍ଜଳା ବ୍ରତ ପୁଣ୍ୟ, ମଣିଲି ଆପଣଙ୍କୁ ଧନ୍ୟ। ଆଷାଢ଼ ମାସ ଏକାଦଶୀ, କହନ୍ତୁ ନାମ ବିଧି ଶ୍ରୀ ଶ୍ରୀକୃଷ୍ଣ ଉବାଚ। ପୁଛା କରନ୍ତେ ପଣ୍ଡୁ ସୁତ, କହନ୍ତି ଶ୍ରୀଦେବ ଅଚ୍ୟୁତ। ଶୁଣ କହିବା ତୁମ୍ଭ ଆଗେ, ଗଣା ଯେ ବ୍ରତ ତମ ଭାଗେ। ଯେ ସର୍ବ ପାପକ୍ଷୟ କରେ, ଯେ ପଞ୍ଚ ମୁକ୍ତି କି ଭିତରେ। ଆଷାଢ଼ କୃଷ୍ଣ ଏକାଦଶୀ, ଯୋଗିନୀ ନାମେ ତାକୁ ଭାସି। ଏକାଦଶୀ ବ୍ରତ କରି ମହାପାତକୁ ଜନେ ତରି, ସଂସାର ନବତାରିଣୀ ଜାଣକୁ ନୃପ ସନାତନୀ। ତିନି ଜଗତେ ସାରଭୂତ ହୋଇଅଛନ୍ତି ମହାବ୍ରତ। ଏ ବ୍ରତକାରୀଙ୍କର ଶୁଭ କହିବା ପୁରାଣ ସମ୍ଭବ। ଅଳକାପୁର ଅଧୀଶ୍ୱର ସେ ଶିବ ଭକ୍ତିରେ ତତ୍ପର। ତାହାର ପତ୍ନୀ ବିଶାଳାକ୍ଷୀ, ଯା ରୂପ ସମରତି ଲେଖି। ପତ୍ନୀ ପ୍ରେମରେ ହେମମାଳୀ ଆପଣା ସେବାକୁ ପାଶୋରି ନଗଲା କୁବେର ଭୁବନେ। କୁବେର ଶିବର ପୂଜନେ ମଧ୍ୟାହ୍ନେ ଶିବ ପୂଜା ପାଇଁ ପୁଷ୍ପ ଆରାମେ କିଛି ନାହିଁ। କାନ୍ତାର ସଙ୍ଗେ ସେ ଭୁବନେ ପ୍ରେମରେ ହେମମାଳୀ ରମେ। ଅପେକ୍ଷା କରି ରକ୍ଷ ରାଜା ଚିନ୍ତିନ କରି ଶିବ ପୂଜା। ଯକ୍ଷମାନଙ୍କୁ ପଚାରିଲେ ସେ ପୁଷ୍ପ ବଟୁ କରାଇଲେ। କିମ୍ପା ସେ ଦୁରାତ୍ମା ନଇଲା ନିଶ୍ଚୟ କହ ସେ ବୋଇଲା। କୁବେର ପୁନଃ ପୁନଃ କରି କ୍ରୋଧରେ ପଚାରନ୍ତି ଭରି। କହିଲେ ଯକ୍ଷମାନେ ଜାଣି ଗୃହେ ରହିଛି ପତ୍ନୀ ଘେନି। ଶୁଣିଏ ଯକ୍ଷଙ୍କ ବଚନ କୁବେର ହୋଇ କୋପମାନ ବେଗେ ଆସନ୍ତେ ହେମମାଳୀ, କାଳ ଅତ୍ୟନ୍ତ ଜାଣି ଜାଣି। ସ୍ନାନ ନ ସାରି ଆସି ବେଗେ ଉଭା ହୋଇଲା ସ୍ୱାମୀ ଆଗେ। ଦେଖି ଅଧିକ କୋପ ବହି କୋପେ ସ୍ଫୁରିତ ଓଷ୍ଠ ହୋଇ, ଶୋଣିତ ନେତ୍ର ଅନ୍ତେ ଚାହିଁ କୁବେର ବଟୁକକୁ କହି। କୁବେର ଉବାଚ, ଆରେ ପାମର ଦୁଷ୍ଟ ଜନ, କଲୁ ତୁ ଦେବତା ହେଳେନ। ଏଣୁ ତୁ କୁଷ୍ଠବନ୍ତ ହୁଅ, ଏ ସ୍ଥାନ ଆସ୍ଥାନରେ ରୁହ। ନଥିବ ତୋର ସଙ୍ଗେ କାନ୍ତା, ସନ୍ତତ କରୁଥିବୁ ଚିନ୍ତା। ଦେବ ହେଳେଣ ଫଳ ପାଅ, ଏଠାରେ ଦଣ୍ଡେ ହେନ ରହ। କୁବେର ବଚନେ ବଟୁକ ତକ୍ଷଣେ ପଡ଼ି ଅଧଲୋକ। କୋଷ୍ଠେ ପୀଡ଼ିତ ତନୁ ବହି ଦୁଃଖରେ ଇତସ୍ତତ ହୋଇ। ଦିବାନିଶିରେ ସୁଖ ନାହିଁ, ପୀଡ଼ାରୁ ନିଦ୍ରାହୀନ ହୋଇ। ଛାୟାରେ ଖରାରେ ପୀଡ଼ିତ, କେହି ନହିଲେ ତାର ହିତ। ଶିବଙ୍କ ପୂଜା ପ୍ରଭାବରେ ଲିପ୍ତ ନହିଲା ମୃତ୍ତିକାରେ। ପାତକେ ଅଭିଭୂତ ହେଲେ ରହିଲେ ପୃଥ୍ୱୀ ଆପତୁଲେ। ଦୁଃଖେ ଭ୍ରମନ୍ତେ ବନେ ବନେ, ଦେଖିଲା ଭାଗ୍ୟେ ନରୋତ୍ତମେ। ଯାହାକୁ ହିମାଳୟ କହି, ଯହିଁରେ ମାର୍କଣ୍ଡେୟ ଥାଇ। ନୟନେ ଦେଖି ମୁନିବର ବନ୍ଦନ କଲା ତାହାଙ୍କର। ଯେଉଁ ମୁନିଙ୍କ ଆୟୁମାନ ବ୍ରହ୍ମାଙ୍କ ଅଷ୍ଟ ଦିନ ଜାଣ। ପାତକ ଭୟେ ଦୂରେ ଥାଇ କମ୍ପିତ ହୋଇ ପ୍ରଣମଇ। ଦେଖି ସଦୟ ହୋଇ ମୁନି ଆହ୍ୱାନ କରି ଆପେ ଭଣି। କେଉଁ ହେତୁରୁ କୁଷ୍ଠ ପାଇ ସଞ୍ଚରୁ ଅତି ନିନ୍ଦା ହୋଇ? ଏମନ୍ତ ପଚାରନ୍ତେ ମୁନି ବଟୁକ କହି ପ୍ରଣମି। କୁବେର ଅନୁଚର କରି ଜାଣ ନାମରେ ହେମମାଳୀ। ଶିବ ପୂଜନେ ବେଳ ଜାଣି ମାନସ ପଦ୍ମ ଦିଏ ଆଣି। କାନ୍ତାର ସୁଖ ସଙ୍ଗ ମନେ ଆସକ୍ତ ହୋଇ ଏକ ଦିନେ ନ ଜାଣି କଲି କାଳ କ୍ଷେପ, ତେଣୁ କୁବେର କଲେ କୋପ। କ୍ଷମା ନ କରି ଶାପ ଦେଲେ, କୁଷ୍ଠିତ ହୋଇବୁ ବୋଇଲେ। କରିବୁ ନାହିଁ କାନ୍ତା ସଙ୍ଗ, କଲେ ହୋଇବୁ ମୂର୍ଦ୍ଧା ଭଙ୍ଗ। ଏ ସ୍ଥାନେ ନ ରହିବୁ ତୁହି, କୁସ୍ଥାନେ ଭ୍ରମୁଥିବେ ଯାଇ। ଏମନ୍ତ ଶାପ ପାଇ ମନେ ମୁଁ ଭ୍ରମୁଥିଲି ବନେ ବନେ। ମୋ ଦୁଃଖ ଭାର କିବା ଜାଣି କରୁଣା କଲେ ଚକ୍ରପାଣି। ପ୍ରାକ୍ତନ ଶୁଭ କର୍ମ ବଳେ ହେଲି ମୁଁ ତୁମ୍ଭ ପାଦ ତଳେ। ସନ୍ଥର ସ୍ୱଭାବରେ ଚିତ୍ତ ପରର ଉପକାରେ ରତ। ଏମନ୍ତ ଜାଣି ମୁଁ ତୁମ୍ଭର ଶରଣ ଗଲି ମୁନିବର। ମାର୍କଣ୍ଡେୟ ଉବାଚ, ହେ ହେମମାଳୀ ଯେଣୁ ସତ୍ୟ କହିଲ ନ କହି ଅସତ୍ୟ।
ତେଣୁ ମୁଁ ଦେବି ଉପଦେଶ, ଯେଣେ ଦୁର୍ଗତି ଜୀବନାଶ। ଆଷାଢ଼ କୃଷ୍ଣ ଏକାଦଶୀ, ଯେ ନାମ ଯୋଗିନୀ ଆଭାସୀ। ଏ ବ୍ରତ କରି କୃଷ୍ଣ ସେବ, ପୁଣ୍ୟ ପ୍ରଭାବେ କୁଷ୍ଠ ଜୀବ। ମାର୍କଣ୍ଡେୟଙ୍କ ବାକ୍ୟ ଶୁଣି ସେ ହେମମାଳୀ ପୁଣି ପୁଣି, ଦେଖି ତାହାର ଦୁଃଖ ମୁନି, ଦୟାଳୁ ଭାବେ ହୃଦେ ଘେନି। ଆପଣା କରେ ଉଠାଇଲେ, ଏ ବ୍ରତ କର ତୁ ବୋଇଲେ। ଆନନ୍ଦ ହୋଇ ହେମମାଳୀ ଯୋଗିନୀ ବ୍ରତକୁ ଆଚରି। ପୂର୍ଣ୍ଣ ହୁଅନ୍ତେ ମହାବ୍ରତ, ହେଲା ସେ କୁଷ୍ଠରୁ ବିମୁକ୍ତ। ରହିଲା ଆପଣା ମନ୍ଦିରେ, କାନ୍ତାକୁ ଘେନି ସଙ୍ଗତରେ। ହେ ନୃପ, ଏ ଯୋଗିନୀ ବ୍ରତ ଶୁଣିଲ ପ୍ରଭାବ କେମନ୍ତ। 88 ସହସ୍ର ବ୍ରାହ୍ମଣ ଭୁଞ୍ଜାଏ ସୁମିଷ୍ଟ ଭୋଜନ। ସେ ପାଏ ଯେଉଁ ଫଳ ମାନ, ଯୋଗିନୀ ବ୍ରତ ସମଜାଣ। ଯେ ଅବା ପଢ଼େ ଶୁଣେ ନିତ୍ୟ, ସେ ସର୍ବ ପାପୁ ହୋଏ ମୁକ୍ତ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଆଷାଢ଼ କୃଷ୍ଣ ଯୋଗିନୀ ଏକାଦଶୀ ମହାତ୍ମ୍ୟ ନାମ ପଞ୍ଚଦଶ ଅଧ୍ୟାୟ। ଏବେ ଆସନ୍ତୁ ଏହି ପବିତ୍ର ଦିନରେ ଆରମ୍ଭ କରିବା ତୁଳସୀ ପୁରାଣ। ପ୍ରଥମେ ଆସନ୍ତୁ ମଙ୍ଗଳାଚରଣ ପାଠ କରିବା। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ସ୍ମରं ସର୍ବଦା ହୃଦେ ଉତ୍ତିମಂ। ନାରାୟଣं ପରାଦେବା ନାରାୟଣं ପରାକ୍ଷରା, ନାରାୟଣ ପରାମୁକ୍ତି ନାରାୟଣ ପରାଙ୍ଗତି। ନାରାୟଣ ପରಂ ବ୍ରହ୍ମ ନାରାୟଣ ସତ୍ୟ ପରା, ନାରାୟଣ ପରମ ତୀର୍ଥಂ ନାରାୟଣ ସ୍ମରଣಂ ଧର୍ମ। ନାରାୟଣ ନମସ୍କୃତಂ ସର୍ବପାତକ ନାଶନಂ, ନାରାୟଣ ସ୍ମରତେ ନିତ୍ୟಂ ସର୍ବସଙ୍କଟ ନାଶନಂ। ତୁଳସୀ ବୃକ୍ଷ ଦର୍ଶନಂ ପ୍ରଭାତେ ଶୁଭକର୍ମୟ, ସନ୍ତୁଷ୍ଟ ବିଷ୍ଣୁ ସର୍ବଦା ଶୁଭପ୍ରଦ ପ୍ରାପ୍ତ ନିଶ୍ଚଳಂ। ତୁଳସୀ ପାଦ ଉଦକಂ କୈବଲ୍ୟ ସମତୃପ୍ତିୟ, ଗଙ୍ଗୋଦକಂ ସମସ୍ନାନಂ ସର୍ବକଳ୍ମଷ ନାଶୟ। ପ୍ରଣମିହಂ ଭକ୍ତି ଚତଏ ବ୍ରହ୍ମହତ୍ୟା ବିନାଶନಂ, ବିଷ୍ଣୁ ମସ୍ତକ ଧାରୟ ଦର୍ଶନ ବିଷ୍ଣୁ ଦର୍ଶନಂ। ବୈକୁଣ୍ଠ ପ୍ରାପ୍ତ ନିଶ୍ଚଳಂ ତୁଳସୀ ଦର୍ଶନಂ ବରପ୍ରଦା, ସର୍ବମାତಂ ଯୋଗେଶ୍ୱରୀ ସତୀ ଚିର ବନ୍ଦିତା। ମାତୃଶ୍ରେଷ୍ଠ ବିଶେଶ୍ୱରୀ ସର୍ବଦା ବିଶ୍ୱବନ୍ଦିନୀ, ନାରାୟଣಂ ପ୍ରିୟ ପତ୍ନୀ ମୋକ୍ଷଦାତ୍ରୀ ଯୋଗେଶ୍ୱରୀ। ଶାରଦା ବିଶ୍ୱବନ୍ଦିନୀ ସର୍ବଦା ବୀଣାବାଦିନୀ, କଣ୍ଠେ ବାସ ଯୋଗ ରୂପಂ ମହାମୟା ମାହେଶ୍ୱରୀ। ପରମ ବୈଷ୍ଣବୀ ଦେବୀ ଭକ୍ତିରୂପା ନାରାୟଣୀ, ଲୀଳାମୟ ଲୀଳା ନିତ୍ୟಂ ବହୁରୂପ ଧାରୟତେ। ମାୟା ବିରଚିତ ଦେବಂ ପରಂ ବ୍ରହ୍ମ ନମସ୍ତୁତେ। ସର୍ବଘଟେ ସ୍ଥିତେ ସ୍ଥିତಂ ସର୍ବକର୍ମ କରୋମ୍ୟହಂ। ନ ଜାନାମି କୋୟं ଦେବं ମାୟାରୂପ ଛଳୟତେ, ମୁଖं ସ୍ଖଳିତ ବାକ୍ୟं ଚତୁର୍ମୁଖं ଗୁପ୍ତ ତତ୍ତ୍ୱୟ। ଶ୍ରବଣ କରେ ମାନସ ପୁତ୍ରं ପୁଚ୍ଛନ୍ତି ମାତ ପ୍ରେୟସୀ, ପ୍ରାପ୍ତୟ ବଚସାं ଦେବं ଶ୍ରୁତಂ ହର୍ଷବଦନम्। ତୁଳସୀ କଥୟ ବିଷ୍ଣୁ ବୈକୁଣ୍ଠ ସ୍ଥିତ ଏ ତଥାಂ, ନମସ୍ତେ ଜଗତ ପିତା ନମସ୍ତେ ଜଗତ ମାତମ୍।
ନମସ୍ତେ ପରମ ଗୁରୁ, ନମସ୍ତେ ସର୍ବକର୍ମତಂ, ସର୍ବସ୍ଥାନେ ସ୍ଥିତେ ଦେବಂ ସର୍ବ ଆତ୍ମାଗତେ ସ୍ଥିତಂ। ନମସ୍ତେ ଲୀଳାମୟ ଦେବ, ନମସ୍ତେ ପରମପଦಂ, ନାରାୟଣಂ ନମସ୍କୃତ୍ୟಂ ମାୟାକର ବହୁରୂପಂ। ନମସ୍ତେ କମଳାପତି, ନମସ୍ତେ ଭକ୍ତରକ୍ଷକಂ। ପ୍ରଥମ ଅଧ୍ୟାୟ ବିଷୟ ରହିଛି ନାରଦଙ୍କ ଦ୍ୱାରିକା ଭ୍ରମଣ। ଅପୂର୍ବ ଏ ରସ ଘେନ ଆହେ ସୁଜ୍ଞ ଜନ, ଶ୍ରବଣ କରିଲେ ପାନ ଧନ୍ୟ ଏ ଜୀବନ। ଯୋଜନ ନେତ୍ର ପଥରେ କରିବ ଦର୍ଶନ, ପବିତ୍ର ହେବ ନୟନ ମହିରେ ବର୍ଦ୍ଧନ। ଲଭିବ ମୁକତି ଗତି ଅମୃତର ଧାର, ନ ରହିବ ପାପ ରାଶି ହୋଇଯିବ ଦୂର। ମାନସ କରିଲେ ସ୍ଥିର ଦୂରେ ଯିବ କାଳ, ଭୟ ନ ରହିବ କିଛି ସାନନ୍ଦ ବାଳ। ତପ ଭଗ୍ନ ହୋଇଗଲା ବେଦପତିଙ୍କର, ଉଜ୍ଜଳ ଚତୁର ମୁଖ ଦିଶଇ ସୁନ୍ଦର। ସାବିତ୍ରୀ ଦେବୀ ଏ କାଳେ ପାରୁସେ ମିଳିଲେ, ପ୍ରଣାମ କରି ପତିଙ୍କୁ ହରସେ ବସିଲେ। ଏମନ୍ତ ସମୟେ ଯାଇ ମାନସ କୁମାର, ପ୍ରଣାମ କରିଲେ ପିତା ମାତାଙ୍କ ପୟର। ସ୍କନ୍ଧରେ ଝୁଲା ଗୋଟିଏ ଦିଶଇ ସୁନ୍ଦର, ବୀଣା ଗୋଟି ରହିଅଛି କରରେ ତାଙ୍କର। ନାରାୟଣ ନାମ ଗୋଟି ଅଛଇ ତୁଣ୍ଡର, ତିନି ପୁର କଥା ସବୁ ଅଛଇ ଝୁଲାର। ହରି ବିନା ନ କିଛି ନଥାଏ ମନର, ବୁଲୁଥାନ୍ତି ଶୂନ୍ୟ ମାର୍ଗେ ନାହିଁ ତାଙ୍କ ଡର। ଲାଗନ୍ତି ସତ୍ୟରେ ସେ ତ କଳହ ଯେମନ୍ତ, ମନରେ ତୃପ୍ତି ଲଭନ୍ତି ହୃଦୟରେ ତେମନ୍ତ। ବସିଲେ ପିତାଙ୍କ ପାଶେ ଶରଧା ବହିଣ, ନାରଦଙ୍କୁ ଦେଖିଣ ଯେ ପୁଛନ୍ତି ହସିଣ। ବ୍ରହ୍ମବାଚ ବୈଦୟନ୍ତୀ ବେଦପତି ବସରେ ତୁମ୍ଭର, କେଉଁଠିକି ଯାଇଥିଲୁ ଆସିଲ ମୋ ପୁର। କହନ୍ତି ଜନନୀ ଚାହିଁ ମୋହର ନନ୍ଦନ, ଭ୍ରମି ଭ୍ରମି ସୁଖୀ ଅଛି ତୋର ବଦନ। କେଉଁ ସ୍ଥାନରେ ଥିଲୁ ରେ କି ହୋଇଛି ତୋର, କହରେ ମୋହର ଧନ ଭାସନ୍ତି ମଧୁର। ମାତାଙ୍କ କୋମଳ ବାଣୀ ଶୁଣିଲେ ନାରଦ, ତୃପତି ହୋଇଲା ଆତ୍ମା ମନୁ ଦୂର ଖେଦ। ନାରଦ ଉବାଚ, କହନ୍ତି ନାରଦ ମୁନି ପିତାଙ୍କ ଗ୍ରତ, ଯାଇଥିଲି ମର୍ତ୍ତ୍ୟପୁର ଭ୍ରମିବା ନିମିତ୍ତ। ଯାହା ମୁଁ ଦେଖିଲି ପିତା ନ ପାରଇ କହି, କ୍ଷୀରବାରିଧି ମଧ୍ୟର ଶୋଭା ପ୍ରକାଶଇ। ଦ୍ୱାରିକା ନାମଟି ତାର ପୂର୍ବ ସୁନ୍ଦର, ବୈକୁଣ୍ଠପୁର ନୁହଇ ସମାନ ତାହାର। ମୋ ନେତ୍ର ପବିତ୍ର ହେଲା ଧନ୍ୟ ହେଲି ମୁହିଁ, କୋଟି ଭାନୁ ତେଜ ତାର ସ୍ତମ୍ଭ ବେନି ରହି। ଝଲସି ଉଠିବ ଚକ୍ଷୁ ଦୃଷ୍ଟି ନିକ୍ଷେପିଲେ, କି ସୁନ୍ଦର ଅଟ୍ଟାଳିକା ଟେକିଛନ୍ତି ଶିର। ଆକାଶକୁ ଛୁଇଁବ କି ସତେ ଅବା ତାର, ଖଞ୍ଜା ହୋଇଛି ତହିଁରେ ମୁକୁତାର ମାଳ। ଝଲସି ଦିଶୁଥାଇ ତହିଁରେ ଯେ ପ୍ରବାଳ, ମୁକୁତାର ଝରାମାନ ଝଲସି ଉଠଇ। ତାହାର ଶୋଭାରେ ମତି ଦଣ୍ଡେ ରହେ ଯାଇ। ଏହିପରି ସହସ୍ରେକ ଅଛି ଅଟ୍ଟାଳିକା, ଜ୍ୟୋତିର ପରାଏ ଦିଶେ ଦିବସରେ ଏକା। ରାଜସିଂହାସନ ଗୋଟି ଅଛଇ ତହିଁର, ପାଟର ଚାନ୍ଦୁଆ ଟଣା ହୋଇଛି ଜନର। ମୁକ୍ତା ମାଣିକ ଜ୍ୟୋତିରେ ଉଜ୍ଜଳ ଦିଶଇ, ଦିବସ ରଜନୀ କିଛି ଜଣା ପଡ଼େ ନାହିଁ। ରତନର ଝରା ମାନ ଦିଶଇ ଶୋଭନ, ଅଟକି ଯିବା ପୟର ଦେଖି ନେତ୍ର ଘନ। ଦେଖି ଦେଖି ଯାଇ ମୁହିଁ ପ୍ରବେଶ ହୋଇଲି, ଉଦ୍ୟାନ ଗୋଟିଏ ଦେଖି ଅଟକି ମୁଁ ଗଲି। କି କହିବି ଆହେ ପିତା ପୁଷ୍ପମାନ ଫୁଟି, ନ ପଡ଼ିଣ ବୃକ୍ଷ ମଧୁ ଚାହାନ୍ତି ତରାଟି। ମନ୍ଦାର ଯେ ଡାଳେ ରହି ହସୁଥାଏ ସେହି, ଲୋହିତ ବର୍ଣ୍ଣ ତାହାର ରସନା ହଲାଇ। ନିଆଳି ଟଗର ଦୂର ଅନାଇ ରହନ୍ତି, ନୃତ୍ୟରେ ରତ ହୋଇଣ ଅନାଇ ଅଛନ୍ତି। କେତିକିର ସୁବାସରେ କମ୍ପଇ ଉଦ୍ୟାନ, ଚମ୍ପା ବୃକ୍ଷରେ ରହିଣ ଦେଖଇ ଶୋଭନ। କୁଞ୍ଜଲତା କୁଞ୍ଜ ପାୟ ନାଲିଆ ଅଧରେ, କନିଅର କହୁଥାଏ ଛୁରୀ ଅନା ଧୀରେ। ସେବତୀ ସେବା କରିବ କହ୍ନାଇ ପୟରେ, ଆନନ୍ଦରେ ନାଚୁଥାଏ ଉଦ୍ୟାନ ମଧ୍ୟରେ। କିଆର ପୁଷ୍ପ କରଇ ଗନ୍ଧରେ ମୋହିତ, ଅଟକି ଯିବ ମାନସ କି କହିବି ତାତ। ଏମନ୍ତ ଯତନର ସେ ହୋଇଛି ଗଠନ, ପଥିକର ପଥରୋଧ କରିବ ବହନ। ଭ୍ରମର ଭ୍ରମନ୍ତି ଉଡ଼ି ପୁଷ୍ପର ନିକଟ, କହଇ ଗୁପତ କଥା ସର କର୍ଣ୍ଣପୁଟ। ଗୁଣ ଗୁଣ ସ୍ୱର ଯାଇ ସେ ମଧୁମଛିକା, ମଧୁ ନେଇ ଉଡ଼ି ଯାଇ ମଧୁ ନିଏ ଏକା। ରସ ବହି ନେଇ ଯାଏ ଚୁମ୍ବିତା ଅଧର, ହରସରେ ହସୁଥାଏ ପୁଷ୍ପର ଉପର। ଦେଖି ତାର ଶୋଭା ମୁହିଁ ପାଦ ମୋର ହୋଇ, ଆଗକୁ ନ ଯାଇ ଦଣ୍ଡେ ଅଟକି ରହଇ। ଅମର ଭୁବନେ ନାହିଁ ସେପରି ସୁନ୍ଦର, ଦେବଶିଳ୍ପୀ ଗଢ଼ିଅଛି କ୍ଷୀର ବାରିଧିର। ବାର ବାର କୋଷ ଯାଏ କରିଛି ଗଠନ, ଲାଗିଛି ତୋରଣ ମାନ ଦିଶଇ ଶୋଭନ। କେ ଅବା କହିବ ମୁଖେ ଦ୍ୱାରାବତୀ ଶୋଭା, ତିନି ପୁର ମଧ୍ୟେ କେଉଁ ନଥିବ ସେ ଆଭା। କୁହନ୍ତୁ ହେ ପିତାମହ କେ କରିବ ବାସ, ଜାଣି ନ ପାରଇ ମୁହିଁ ତାହାର ସନ୍ଦେଶ। ବ୍ରହ୍ମା ଉବାଚ, କହୁଛନ୍ତି ବେଦପତି ଶୁଣରେ କୁମାର, ଦେବକୀ ଦେବୀ ସନ୍ତାନ କହ୍ନାଇର ପୁର। ଯଦୁବଂଶ ସେଠାବରେ କରିବେ ନିବାସ, ବସୁଦେବ ସୁତ କୃଷ୍ଣ ଯଶୋଦାର ଶିଷ୍ୟ। ଜରାସନର ଭୟରେ ମଥୁରାକୁ ତେଜି, ରହିବେ ଜଳଧି ମଧ୍ୟେ ଶାନ୍ତି ମନେ ହେଜି। ସେ ଜଳଧି ମଧ୍ୟ ପ୍ରଭୁ କରିବେ ବିହାର, ପିତାମାତା ସଙ୍ଗରେ କରିବେ ଯେ ସେ ଘର। ହୋଇବେ ରାଜାଧିରାଜା ଶୁଣ ପୁତ୍ର ମୋର, କରିବେ ଦୁଷ୍ଟ ଦମନ ସେହି ଦାମୋଦର। ଅନେକ ରମଣୀଙ୍କୁ ସେ ବିବାହ କରିବେ, କୃଷ୍ଣଙ୍କୁ ଦମନ କରି ଭାରା ନିବାରିବେ। ଏହିଠାରେ ଶେଷ ହେଲା ତୁଳସୀ ପୁରାଣ, ଶ୍ରବଣ ମାତ୍ରକେ ପୁଣ୍ୟ ହେବ ଋଷି ପୁଣ। ମନରେ ସନ୍ତୁଷ୍ଟ ଲଭି ବିଧିଙ୍କ ନନ୍ଦନ, ବାହାରିଲେ ମନ ଜାନେ ଆନନ୍ଦିତ ମନ। ପିତାଙ୍କ ମୁଖରୁ ଶୁଣି ପ୍ରଭୁଙ୍କର କଥା, ବୀଣା ବଜାଇ ଚଳିଲେ ନାହିଁ ମନ ଦ୍ୱିଧା। ଏ ଅମୃତ ରସ ସାର ମୁକତିର ପଥ, ଧୋଇଦେବ ପାପ ରାଶି ଦିଶିବ ସୁପଥ। ଭକ୍ତିର ମାର୍ଗ ଦିଶିବ ହୃଦୟ ମଧ୍ୟରେ, ତୁଳସୀ ପୁରାଣ ଏହି ଭକ୍ତିର ଭଣ୍ଡାର।
ଭକ୍ତିରେ ଶ୍ରବଣ କଲେ ବିଷ୍ଣୁ ନାମ ଧରି, ରୋଗ ଶୋକ ଦୂର ହୁଏ ଶତ୍ରୁ ନାଶ କରି। ସହାୟ ହୋଇବେ ପ୍ରଭୁ କମଳାଙ୍କ ବର, ଅଜ୍ଞାନୀ ଦୋଷ ଶରୀରୁ ହୋଇଯିବ ଦୂର। ଜ୍ଞାନ ଉଦୟ ହୋଇବ ଭଜିଲେ ମୁରାରୀ, ଦୟା କରିବେ ହୃଦୟରେ ସେ ମୁରଲୀଧାରୀ। ଦ୍ୱାରିକାର ଶୋଭାମାନ ନାରଦ ଦର୍ଶନ, ପିତାଙ୍କ ଗ୍ରତେ ଋଷି କରିଲେ ବର୍ଣ୍ଣନ। ଇତି ଶ୍ରୀମଦ୍ ତୁଳସୀ ପୁରାଣ ବର୍ଣ୍ଣନେ ପିତା ପୁତ୍ରଙ୍କର ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ, ନାରଦ ଦ୍ୱାରକାପୁର ଗମନ। ମନ ଯାନରେ ବସିଣ ଦେବର୍ଷି ନାରଦ, ଗମନ କରିଲେ ସେ ତ ନାହିଁ ହୃଦେ ଖେଦ। ନାରାୟଣ ନାମକୁ ସେ ତୁଣ୍ଡେ କରି ଗାନ, ଚଢ଼ନ୍ତି ଶୂନ୍ୟ ମାର୍ଗରେ ବିଧିଙ୍କ ନନ୍ଦନ। କ୍ଷଣକେ ମଧ୍ୟରେ ଯାଇ ଦ୍ୱାରକା ଭୁବନ, ପ୍ରବେଶ ହୋଇଲେ ଯାଇ ହରଷ ବଦନ। ନାରାୟଣ ନାମ ଗୋଟି କରୁଛନ୍ତି ଗାନ, ସିଂହାସନେ ବସିଛନ୍ତି ସେ ନନ୍ଦ ନନ୍ଦନ। ଦେଖିଲେ ନୟନେ ଋଷି ପ୍ରଭୁ ହୃଷିକେଶ, ବସିଛନ୍ତି ଅଷ୍ଟ ପାଟ ରାଣୀ ତାଙ୍କ ପାଶ। ପ୍ରଣମନ୍ତି ଋଷିଙ୍କର ପୟରରେ ଯାଇ, କଲ୍ୟାଣ ବାଞ୍ଛନ୍ତି ମନେ ହରଷିତ ହୋଇ। ଆସନେ ବସନ୍ତି ମୁନି ନାମ ତୁଣ୍ଡେ ଗାଇ, ବିଭୁ ନାମ ଗୋଟି ତୁଣ୍ଡେ ଥାଏ ତାଙ୍କର। ନାରଦ ଉବାଚ, କହୁଛନ୍ତି ବିଧି ସୁତ ଆହେ ନାରାୟଣ, ଦେଖିବି ଭ୍ରମଣ କରି ଦ୍ୱାରକାକୁ ଜାଣ। ହରଷ ବଦନେ ହରି କହନ୍ତି ବଚନ, ଯାଇଣ ନାରଦ ଦେଖ ଶୋଭାର ବର୍ଦ୍ଧନ। ଶ୍ରବଣରେ ଶୁଣି ଋଷି ହରଷ ବଦନ, ଆନନ୍ଦ ହୋଇ ଚଳନ୍ତି ସେହି ତପୋଧନ। ଚଳନ୍ତି ଧୀର ମନ୍ଥର ଗତିର ନାରଦ, ଗାନ କରି ରାମ କୃଷ୍ଣ ଗାନ କରି ହୃଦ। ମନ ଆନନ୍ଦ ହୁଅଇ ଦେଖିଣ ସାନନ୍ଦ, ଧନ୍ୟ ହେ ରାଧିକା ତବ ପରମ ବ୍ରହ୍ମତ। ଦେଖିଲେ ଅଷ୍ଟପାଟଙ୍ଗ ଭବନ ତହିଁରେ, ଉଜ୍ଜଳ ଦିଶଇ ତାହା ମାନସକୁ ହରେ। ପ୍ରବେଶ ହୋଇଲେ ଯାଇ ରୁକ୍ମଣୀଙ୍କ ପୁର, ଦେଖିଣ ହରଷ ହେଲେ ମନରେ ତାଙ୍କର। ପ୍ରଣମିଲେ ଋଷି ପାଦେ ଛାଡ଼ି ସର୍ବ ଚିନ୍ତା, ବସାଇଲେ ଦିବ୍ୟାସନେ ହରଷ ମନତା। ସର୍ବକୁଶଳ ପୁଛନ୍ତି ମହର୍ଷି ନାରଦ, ନ କହନ୍ତି ରୁକ୍ମଣୀ ଯେ ମନରେ ବିଷାଦ। ଆନନ୍ଦ ମନରେ ଋଷି କରନ୍ତି ଗମନ, ସତ୍ୟଭାମା ପୁରକୁ ସେ ମିଳିଲେ ବହନ। ଅଷ୍ଟପାଟଙ୍କର ମଧ୍ୟେ ଦ୍ୱିତୀୟଟି ସେହି, ତୃତୀୟ ଅଟଇ ଭଦ୍ରା ମନକୁ ହରାଇ। ଚତୁର୍ଥ କାଳନ୍ଦୀ ନାମ ଅଛି ସେ ବୋଲାଇ, ପଞ୍ଚମରେ ମାୟାବତୀ ପ୍ରଭୁ ମନ ନେଇ। ଷଷ୍ଠରେ ଲକ୍ଷଣା ଦେବୀ ସେ ଲକ୍ଷଣବନ୍ତ, ସତ୍ୟମିତ୍ରା ସପ୍ତମରେ ସୁଗୁଣ ତେମନ୍ତ। ଅଷ୍ଟମରେ ବିନ୍ଧ୍ୟା ନାମ ଅଟଇ ଯୁକତ, ଏମାନ ଅଟନ୍ତି ଶ୍ରେଷ୍ଠ ଅଟପାଟ ଖ୍ୟାତ। ମନକୁ ମୋହନ୍ତି ସଦା କାହ୍ନୁକୁ ରୂପରେ, ନ ଛାଡ଼ନ୍ତି ଏମାନଙ୍କୁ କେବେ ହିଁ ମନରେ। ଏକ ଦିନେ ସତ୍ୟଭାମା ପୁରକୁ କହ୍ନାଇ ଆସିବାର ଜାଣିଥିଲେ ପ୍ରିୟତମ ସେହି। ଅପେକ୍ଷା କରିଅଛନ୍ତି ରଜନୀ ମଧ୍ୟର, ସତ୍ୟଭାମା ଅନାଇଛି ପ୍ରିୟଙ୍କୁ ତାଙ୍କର। ପଲଙ୍କ ଉପରେ ବସି ଅପେକ୍ଷା କରିଛି, ସୁଗନ୍ଧିତ ପୁଷ୍ପମାନ ସଜାଇ ଦେଇଛି।
ତହିଁ ପରେ ସୁଗନ୍ଧିତ ଚନ୍ଦନ ସିଞ୍ଚିଣ, ଅପେକ୍ଷାରେ ରହିଅଛି ହରଷ ଚିତ୍ତେଣ। ନୟନରେ ନିଦ୍ରା ନାହିଁ ଆସିବେ ନାଗର, ରଜନୀର ଅନ୍ଧକାର ଘୋଟିଛି ଅମ୍ବର। ଅଙ୍ଗରେ ଅନଙ୍ଗ ସର କରଇ ଦହନ, ଆସିବେ ଜୀବର ଧନ ମୋ ପୁରେ ମୋହନ। ନିଶା କରଇ ଗର୍ଜନ ନଦୀ ସଇ ପଥ, ଆସିବେ ତାର ପୁରକୁ କହ୍ନାଇ କଥିତ। ଅନାଇ ବସିଛି ସେ ତ ନ ଆସନ୍ତି ହରି, ଦ୍ୱାରେ ଯାଇ ଦେଶେ ଚାହିଁ ବାରମ୍ବାର କରି। ନିରେଖି ଦେଖଇ ଆସି ନଦୀ ସଇ କିଛି, ପୁଣି ଯାଇ ସେଇ ଭାବେ ସବୁକୁ ମୁରୁଛି। ନିରାଶ ହୋଇ ଯାଇଣ କରଇ ଶୟନ, ପୁଣି ଆସି ଦେଖେ କାହିଁ ତାର ପ୍ରାଣ ଧନ। ଏମନ୍ତେ ନିଶି ହୋଇଲା ଦୂର ସେ କାଳର, ମୁଖ ପଖାଳି ବିରହେ ବସେ ପଲଙ୍କର। କେଉଁ ସୁନ୍ଦରୀ ପୁରରେ କରିଲେ ଗମନ, କ୍ରୋଧରେ ଆରକ୍ତ ଦିଶେ ତାରି ନୟନ। ସେ ଚନ୍ଦ୍ରବଦନୀ ମୁଖ ଦିଶୁଛି ମଳିନ, ରାହୁ କି ଗ୍ରାସି ଅଛି ତା ଶୁଖୁଛି ବଦନ। ରଙ୍ଗିମା ଦିଶୁଅଛଇ ନୟନ ଯୁଗଳ, ଅଭିମାନର ଶୟନ କରିଛି ସେ କାଳ। ସେ କାଳରେ କମ୍ପୁଅଛି ଶରୀର ବାମାର, ଅନଙ୍ଗର ସର ଦହେ ହୁଏ ସେ ଅସ୍ଥିର। ମୋ ପୁରକୁ ଆସିଥାନ୍ତେ ହଟିଆ ନାଗର, ହଟ କରି କାହା ପୁରେ କରିଲେ ବିହାର। ସହିତ ନ ହୁଏ ଆଉ ଅନଙ୍ଗର ସର, ହୃଦୟ ଦହନ କରେ ହୁଅଇ ଅସ୍ଥିର। କି ବୁଦ୍ଧି କରିବି ମୁହିଁ ନିଷ୍ଠୁର କହ୍ନାଇ, ଶୟନ କରିଲା ଯାଇ ପଲଙ୍କରେ ଯାଇ। ଚମ୍ପା ଗୋରି ବିରହରେ ଝାଉଁଳି ଅଛଇ, କେଉଁ ଯୁବତୀ ବାନ୍ଧିଲା ପ୍ରେମେ ଅଟକାଇ। ମୋଠାରୁ ଛଡ଼ାଇ ନେଲା ମୋ ଜୀବଧନକୁ, ରାତ୍ରଟି ବିଫଳ ହେଲା କହିବି କାହାକୁ। ଆସିଲେ ନଟ ନାଗର ନ କହିବି ବାଣୀ, ପ୍ରୀତିରସରେ ବାନ୍ଧିଲା କେର ମଣି ମଣି। ସମ୍ଭାଳି ନ ପାରିବା ମା ନେତ୍ରୁ ବହେ ନୀର, ସତେ କି ଗଙ୍ଗା ଯମୁନା ବହୁଛି ତହିଁର। ବସନ ଭେଦଇ ତାର ବହେ ନୀର ଧାର, କ୍ଷୁଧା ତୃଷା ଦୂର ହେଲା ପ୍ରତିରେ ଅସ୍ଥିର। କେମନ୍ତେ କହ୍ନାଇ ମତେ ଭୁଲି ନ ପାରିବ, ପୀରତି ରସରେ ରସି ମନକୁ ମୋହିବ। ଭାବନାର ଶେଷ ନାହିଁ ସେ କୃଷ୍ଣ ପ୍ରେୟସୀ, ମୋ ପୁରକୁ ନ ଆସିଣ କାପୁରରେ ରସି। ମୋର ସଜାଇବା ସେ ମଉଳି ଝରିଲା, ମନର ବାସନା ମୋର ଝାଉଁଳି ପଡ଼ିଲା। ପତି ଥାଇ ଯୁବତୀର ନ ବୁଝିଲେ ମନ, ଅନଙ୍ଗ ଦହନ କରେ ଜୀବ କି ଜୀବନ। ରଜନୀ ଲାଗଇ ତାକୁ ଗରଜ ସଦୃଶ, ଚାନ୍ଦ କରୁଥାଇ ହାସ୍ୟ ସେ ଝରେ ଝାସ। ମୁଖକୁ ତଳକୁ କରି କରିଛି ଶୟନ, ଭାବ ବିହଳିତ ହୋଇ ଭବେ ହୋଇଛନ୍ନ। ଆସିବେ କହ୍ନାଇ ଯେବେ ନ କହିବି ବାଣୀ, ଭାବନାରେ ନିଦ୍ରା ଆସି କହୁଛି କାହାଣୀ। ଏମନ୍ତ କାଳରେ ଆସି ନାରଦ ମହର୍ଷି, ପ୍ରବେଶ ହୋଇଲେ ଯାଇ ସେ ପୁରରେ ହସି। ନାରାୟଣ ନାମ ଗୋଟି କରନ୍ତି ସେ ଗାନ, ଜାଣି ସତ୍ୟଭାମା ଉଠି କହନ୍ତି ବଚନ। ପ୍ରଣାମ କରଇ ପାଦେ ବସାଇ ଆସନେ, ବସନ୍ତି ମୌନ ହୋଇ ଚାହେଁ ଆପଘନେ। ନାରଦ ଉବାଚ।
କାହିଁକି ଜନନୀ ତବ ଶୁଖିଛି ବଦନ, କି ହୋଇଛି କୁହ ମାତ ଭାସେ ତପଧନ। କିବା ଅଭାବ ହୋଇଛି ଦ୍ୱାରକାପୁରରେ, ସେଥିପାଇଁ ମନ ଊଣା କରିଛି ସତରେ। କି ହୋଇଛି କୁହ ମାତ ବିଳମ୍ବ ନ କରି, ପୂରଣ କରିବି ତାହା ବଚନ ମୋହରି। କହିଣ ନିରଚ ହେଲେ ବିଧିଙ୍କ ନନ୍ଦନ, ନାରାୟଣ ନାମ ଗୋଟି କରିଲେ ଭଜନ। ସତ୍ୟଭାମା ଉବାଚ, କି କହିବି ମୁନିବର ମୋର ପ୍ରାଣପତି, ନିରାଶ କରିଲେ ମୋତେ ଆହେ ଦେବଜ୍ୟୋତି। ନ ଆସିଲେ ମୋର ପୁର ବିତିଗଲା ରୀତି, ନିଶିଦୂର ହୋଇଗଲା ଭାବେ ଗଲା ବିତି। କୁହନ୍ତୁ ମୁଁ କି କରିବି କରୁଛି ମୋରତି, ଏତିକି ସୁଦୟା କର ଆହେ ବ୍ରହ୍ମଜ୍ୟୋତି। ଆପଣ ତ ସର୍ବଜ୍ଞାତା କୁହନ୍ତି ଭାରତୀ, ଅସ୍ଥିର ହୁଅଇ ପ୍ରାଣ ବିହୋଳିତ ମତି। ଦେଖିଣ ଅସ୍ଥିର ଚିରି ବଦନ୍ତି ମୁନିଣ, ବ୍ରତ ଏକ ରହିଅଛି ଆହେ ନାରୀସ। ସେ ବ୍ରତ କରିଲେ କେବେ ଭୁଲି ନ ପାରିବେ, ସର୍ବଦା ତୁମ୍ଭରି ପାଖେ ମନ ରଖିଥିବେ। ଜନ୍ମ ଜନ୍ମାନ୍ତରେ ତୁମ୍ଭ ପତି ହୋଇଥିବେ, ତୁମ୍ଭ ବିନା ନଠାରେ ସତୀ ନ ରଖିବେ। ଶୁଣ ମାତ ସତ୍ୟଭାମା ପ୍ରଭୁଙ୍କ ସମାନ, ସୁବର୍ଣ୍ଣ ତଉଲି ଦେବ କରିଣ ଓଜନ। ଊଣା କରିଲେ ବିଫଳ ହେବ ବ୍ରତ ଫଳ, କହନ୍ତି ନାରଦ ଋଷି ହେବ ଅମଙ୍ଗଳ। ସତ୍ୟଭାମା ଉବାଚ, କହୁଛନ୍ତି ସତ୍ୟଭାମା ମୁନିଙ୍କୁ ଅନାଇ, କରିବି ନିଶ୍ଚୟ ବ୍ରତ ଶୁଣ ହେ ଗୋସାଇଁ। ମନକୁ ଦୃଢ଼ କରିଣ ଭାବେ ମନେ ବସି, ମୋର ବିନାନେ କେହି ନ ପାରିବେ ରସି। ମନରେ ଗର୍ବ ବହିଣ ସତ୍ୟଭାମା ବସି, ବୋଲନ୍ତି ହେ ଦେବ ଋଷି ଏକ ପକ୍ଷେ ଆସି। ବ୍ରତ ବିଧି ବିଧାନକୁ ଦିଅନ୍ତୁ ବଢ଼ାଇ, ଦ୍ରବ୍ୟମାନ ଲୋଡ଼ା ତାହା ଶୁଣ ମନ ଦେଇ। କହିଗଲେ ବିଧି ସୁତ ରାମ ନାମ ଗାଇ, ବୀଣାର ଝଙ୍କାର କଲେ କାହ୍ନୁ ନାମ ଧ୍ୟାଇ। କେଶବ କଂସାରୀ କୃଷ୍ଣ ଦନୁଜ ସଂହାରୀ, ବିଚିତ୍ର ଲୀଳା କରୁଛି ଦ୍ୱାରକାର ପୁରୀ। ଜାଣିବ କିଏ ସେ ଅବା ଏ ଧରା ଧାମରେ, ପାପ ତାପ ବିନାଶନ ନାମ ଗୋଟି ତାରେ। ତୁମ୍ଭେ ତ ଭିଆଇ ଅଛ ସବୁ ମାୟାଧର, ବଂଶୀ ରସନରେ ଚିରି ମୋହିଛି ଗୋପୀର। ଶୁଣନ୍ତୁ ହେ ବିଜ୍ଞ ଜନେ ଅପୂର୍ବ ଚରିତ, ଶ୍ରବଣ କଲେ ମୁକତି ଲଭିବ ତୁରିତ। ତୁଳସୀ ପୁରାଣ ଏହି ଅପୂର୍ବ ଅଟଇ, ପାପ ତାପ ବିନାଶନ ନାମ ଅଛି ବହି। ଦ୍ୱିତୀୟ ଅଧ୍ୟାୟ ଗୋଟି ହେଲା ସମାପନ, ହରିହର ପାତ୍ର ଲେଖେ ସାରଳା ସ୍ମରିଣ। ଯାହା କହିଦେଉଥାନ୍ତି କରେ ମୁଁ ଲିଖନ, କହିଦିଅ କଣ୍ଠେ ବସି ମାତ ପଦମାନ। ତୁଳସୀ ପୁରାଣ ଲେଖି କରିବି ପୂରଣ, ନାହିଁ ମୋର ଶକ୍ତି ମାତା ନ ଜାଣେ ପୁରାଣ। ତୁମ୍ଭରି ଚରଣେ ମାତ କରିଣ ଆଶ୍ରିତ, କରୁଛି ଲିଖନ ମୁହିଁ ଦୟା କର ମାତ। ଏତେ ଶ୍ରୀମଦ୍ ତୁଳସୀ ପୁରାଣେ ବର୍ଣ୍ଣନେ ନାରଦ ସତ୍ୟଭାମା ଉପାଖ୍ୟାନେ ନାମ ଦ୍ୱିତୀୟ ଅଧ୍ୟାୟ। କେଉଁ ଯୁବକ ଭୁଲଇ ଦେଖି ରୂପବତୀ, ନ ପାଇ ବିଭ୍ରମ ହୁଏ ହରାଇ ତାମତି। ଏହି ତୋର ଲୀଳା କରୁ ନ ଜାଣନ୍ତି କେହି, ହସୁଥାଇ ଦେଖୁଥାଇ ଖେଳାଉ ତୁ ରହି।
ସତ୍ୟଭାମା ଦ୍ରବ୍ୟମାନ ଆଣନ୍ତି ସତର, ମନରେ ହରସ ହେଉ ଆହେ ମାୟାଧର। କହ୍ନାଇ ମୋର ହୋଇବ ଯୁଗ ଯୁଗାନ୍ତର, ଭାବନାରେ ମଗ୍ନ ହୋଇ ମନ କରେ ସ୍ଥିର। ବିଧିସୁତଙ୍କୁ ଚିନ୍ତଇ ହୃଦୟ ମଧ୍ୟର, କିପାଇଁ ବିଳମ୍ବ କଲେ ନାହିଁ ଟି ମନର। କରଇ ଭାବନା ମନେ ସତ୍ୟଭାମା ବସି, ଜାଣିଲେ ନାରଦ ଋଷି ମନ ଜାନେ ଆସି। ପ୍ରବେଶ ହୋଇଲେ ଯାଇ ଦ୍ୱାରକାପୁରରେ, ବସିଛନ୍ତି ସତ୍ୟଭାମା ଋଷି ଅପେକ୍ଷାରେ। ଦେଖିଣ ବିଧିସୁତଙ୍କୁ ହରଷ ହୋଇଲେ, ପାଦ ପ୍ରକ୍ଷାଳନ କରି ପ୍ରଣାମ କରିଲେ। ପୂଜାର ସାମଗ୍ରୀ ମାନ ଯତନେ ଥୋଇଲେ, ବିନମ୍ର ହୋଇଣ ଦେବୀ ପାରୁସେ ବସିଲେ। ମନ୍ତ୍ର ଉଚ୍ଚାରଣ କଲେ ହୋମ କରି ତହିଁ, ପାରୁସେ ଅଛନ୍ତି ପ୍ରଭୁ ବ୍ରହ୍ମାଣ୍ଡର ସାଇଁ। ବୈଶ୍ୟନରକୁ ପୂଜନ୍ତି କରି ମନ୍ତ୍ର ପାଠ, ହୋମ କରୁଥାନ୍ତି ଋଷି ଦେଇ ଘୃତ କାଠ। ବସିଥାନ୍ତି କର ଯୋଡ଼ି ସତ୍ୟଭାମା ସତୀ, ମନ୍ତ୍ରର ଆହୁତି ଦିଅନ୍ତି ସ୍ଥିର କରି ମତି। ରାମ ନାରାୟଣ କୃଷ୍ଣ ତୁଣ୍ଡରେ ଉଚାରି, କରୁଛନ୍ତି ଦେବ ଋଷି ସ୍ୱାହା ହନ୍ତି କହି। ଏମନ୍ତେ କିଛି ସମୟ ଗତ ଯେ ହୋଇଲା, ପୂଜାର ବିଧି ବିଧାନ ସମାପନ ହେଲା। ପୁଣ୍ୟ ଆହୁତି କରିଲେ ଦେବର୍ଷି ନାରଦ, ହରଷିତ ଭବନରେ ହୋଇଲେ ଆନନ୍ଦ। ତୁମ୍ଭର କାର୍ଯ୍ୟ ସଫଳ ହୋଇବ ଗୋ ମାତ, ଶୁଣି ସତ୍ୟଭାମା ମନେ ହୋଇଲେ ନିଶ୍ଚିନ୍ତ। କହୁଛନ୍ତି ଦେବ ଋଷି ସତ୍ୟଭାମା ଚାହିଁ, କର୍ମର ଦକ୍ଷିଣା ଦିଅ ବିଳମ୍ବ କିମ୍ପାଇଁ। ହରଷ ବଦନେ ଚାହିଁ କହନ୍ତି ବଚନ, ଦେବଇଁ ଦକ୍ଷିଣା ଆଜ ଆହେ ତପୋଧନ। ସତ୍ୟଭାମା ଲଗାଇଲେ ପାଲାକୁ ଯତନ, ଡାକିଲେ ମାୟାଧରଙ୍କୁ କରି ନିମନ୍ତ୍ରଣ। ବସାଇଲେ ପାଲା ମଧ୍ୟେ ଦେବ ଚକ୍ରଧାରୀ, ଅନ୍ୟ ପାଲାଟିରେ ଆଣେ ସୋନକୁ ସେପରି। ଆଣନ୍ତି ବହିଣ ସୋନ ଭୁବନ ମଧ୍ୟରୁ, ସବୁ ସରିଲା ସୁବର୍ଣ୍ଣ ସତ୍ୟଭାମା ଚାରୁ। ଦ୍ୱାରକାବାସୀ ଏ ସର୍ବେ ମିଳିଲେ ସେଠାରେ, ବହି ଆଣନ୍ତି ସୁବର୍ଣ୍ଣ ଦଣ୍ଡକ ମଧ୍ୟରେ। ନ ଉଠଇ କେବେ ପାଲା ବସିଛି କହ୍ନାଇ, କହନ୍ତି ନାରଦ ହସି ନେବି ଭାବଗ୍ରାହୀ। ଗୋଟାଏ ଡୋର ଲାଗିଛି ଦିଶଇ ସୁନ୍ଦର, ଝଲସି ଉଠଇ ନେତ୍ର ତେଜରେ ତାହାର। ତହିଁର ଉପରେ ଅଛି ମୁକୁତାର ଝରା, ଝଲମଲ ଦିଶୁଥାଇ ନୟନରେ ପରା। ପାଲା ପରେ ସୋନ ମାନ ଦିଶଇ ସୁନ୍ଦର, ଝୁଲଇ ବାୟୁ ଗତିରେ ବାଜିଣ ପାଲାର। ଯେଉଁ ପାଲାରେ ବସିଛନ୍ତି ହେ ଜଗନ୍ନାଥ, ମଣିମୁକ୍ତାରେ ଶୋଭିତ ଦିଶୁଥାଇ ସେତ। ତଥି ମଧ୍ୟେ ନୀଳମଣି ବସିଥାଏ ରହି, ବସିଥାନ୍ତି ବିଶ୍ୱପତି ଦେଖନ୍ତି ସବୁ ହିଁ। ମନ୍ଦ ମନ୍ଦ ହସୁଥାନ୍ତି ଜଗତ ଠାକୁର, ଅଷ୍ଟପାଟ ମହାଦେଇ ଅଛନ୍ତି ପାଶର। ବ୍ରହ୍ମଜ୍ୟୋତି ରହିଛନ୍ତି ପାଲା ନିକଟର, ଆଣନ୍ତି ଦ୍ୱାରିକା ପୁରୁ ସୁବର୍ଣ୍ଣକୁ ତାର। ବୋହୁଛନ୍ତି ସୁବର୍ଣ୍ଣକୁ ପାଲାର ନିକଟ, ପୁରୀ ଅଛି ପାଲା ଗୋଟି କିଞ୍ଚିତେ ନିଅଣ୍ଟ। କହନ୍ତି ବିଧି ନନ୍ଦନ ଅଷ୍ଟପାଟ ରାଣୀ, ନେଇଯିବି ପ୍ରଭୁଙ୍କୁ ମୁଁ ସଙ୍ଗତେ କ୍ଷଣି। କାଳନ୍ଦୀ ଆଣନ୍ତି ବହି ସୋନ ତାର ପୁରୁ, ବସିଛନ୍ତି ପାଲା ପରେ ଅଟଳ କି ମେରୁ, ତଥାପି ନ ଉଠଇ ସେ ପାଲାଟି କିଞ୍ଚିତ। ଖସି ପଡ଼ଇ ପାଲାରୁ ସୋନ ଯେ ବହୁତ, ତଥାପି ନ ଉଠଇ ସେ ଭୂମିରୁ କିଞ୍ଚିତ। ଯାହାର ମାୟାରେ ଚଳେ ସାରା ଜଗତ, ସୁବର୍ଣ୍ଣ କି ସମ ହେବ ମହାମେରୁ ସେତ। ମାୟାରେ ବିହଳିତ ସେ ହୋଇଛନ୍ତି ରତ। ଲକ୍ଷଣା ଯେ ସତ୍ୟ ମିତ୍ରା ସୁବର୍ଣ୍ଣକୁ ଧରି, ଥୋଇଲେ ପାଲା ମଧ୍ୟରେ ଯତନ ସେ କରି। ନ ଉଠଇ ପାଲା ଗୋଟି ବିଭ୍ରମ ନବୀନା, କହୁଛନ୍ତି ବ୍ରହ୍ମ କତି ନେବେ କାହ୍ନୁ ସିନା। ଆଶ୍ଚର୍ଯ୍ୟ ହୋଇଲେ ସର୍ବେ ହୁଅନ୍ତି ବିଭ୍ରମ, ଗରୁ ହୋଇଛନ୍ତି କାହ୍ନୁ ସେ ତ ଘନ ଶ୍ୟାମ। ନାରଦ କୁହନ୍ତି ଚାହିଁ ଅଷ୍ଟପାଟରାଣୀ, ନେବି ମୋହର ପ୍ରଭୁଙ୍କୁ ଏହା ଥାଅ ଜାଣି। କରିଛନ୍ତି ସଂକଳ୍ପ ସତ୍ୟଭାମା ସତୀ, ନଦେଲେ ସୁବର୍ଣ୍ଣ ନେବି ତାଙ୍କର ଭାରତୀ। ନନ୍ଦର ନନ୍ଦନ ମୋର ସଙ୍ଗତରେ ଯିବେ, ଦକ୍ଷିଣା ନଦେଲେ ନିଶ୍ଚୟ ମୋ ପୁରେ ରହିବେ। ଭାଳେଣି ପଡ଼ିଲା ଆଜି ଦ୍ୱାରକାପୁରରେ, କନାଇକୁ ନେଇ ଯିବେ ଦେବର୍ଷି ସଙ୍ଗରେ। ପାଲା ପରେ ବସିଛନ୍ତି ନନ୍ଦର କୁମାର, ବଙ୍କିମା ଚାହାଣୀରେ ଚାହାନ୍ତି ହେ ସବୁର। କପଟିଆ କପଟରେ ଲଗାଇଛି ଖେଳ, କି ସକ୍ଷମ ହୋଇପାରେ ସେ ତ ଆଦି ମୂଳ। ଯେଉଁ କୃଷ୍ଣ ମନ୍ଦରକୁ ଟେକିଲେ କରରେ, ଇନ୍ଦ୍ର ହାରିଗଲା ଖର୍ବ ସରିଲା ସେଠାରେ। ଯେଉଁ କୃଷ୍ଣ ମାୟାରେ ତା ବଦନ ଦେଖାଇ, ବିଶ୍ୱ ବ୍ରହ୍ମାଣ୍ଡ ମାତାଙ୍କୁ ତୁଣ୍ଡରେ ଦେଖାଇ। ଯେଉଁ କୃଷ୍ଣ ବରୁଣର ପୁରୁ ବାର୍ତ୍ତାଣି, ଯଶୋଦାର ମନ ତୃପ୍ତି କଲେ ସେ ତ କ୍ଷଣି। ଯେଉଁ କୃଷ୍ଣ ଚତୁର୍ଭୁଜ ରୂପକୁ ଧରିଲେ, ଅକ୍ରୂରକୁ ମାୟା କରି ମୋହିତ କରିଲେ। ସେହି କୃଷ୍ଣ ପାଲା ପରେ ବସିଛନ୍ତି ରହି, ଅଟଳ ମହାମେରୁ ସେ ସ୍ୱର୍ଣ୍ଣ ସମନୁହିଁ। ମାୟାରେ ମୋହି ଅଛନ୍ତି ଦ୍ୱାରିକାର ପୁର, ଜାଣି ନ ପାରନ୍ତି କେହି ମାୟାଟି ତାହାର। ମାୟାବତୀ ମାୟା କରି ଆଣିଅଛି ସୁନା, ପାଲାରେ ପକାଇ ଦେଇ ଭ୍ରମହୀନ ବିନା। ବିଫଳ ହୋଇଲା ମାୟା ନ ଉଠଇ ପାଲା, ହସୁଛନ୍ତି ଯଦୁପତି ମନ ମଧ୍ୟେ ଭୋଲା। ଜାଣିବ ତାହାର ମାୟା ଏ ସାରା ଜଗତ, ମାୟାରେ ମୋହି ପାରଇ ସବୁରି ମନତ। ତରୁ ତୃଣ ଠାରେ ମାୟା ଏ ବିଶ୍ୱ ବ୍ରହ୍ମାଣ୍ଡ, ସବୁଠାରେ ପୁରୀ ଅଛି ସର୍ବ ଘଟେ ପିଣ୍ଡ। ପରମ ବ୍ରହ୍ମ ଅଟନ୍ତି ଯେ ଜଗତର ନାଥ, ଗରବ ବିନାଶ କରେ ସେ ତ ରାଧାନାଥ। ଭାଳେଣି ପଡ଼ିଅଛଇ ଦେଖନ୍ତି ଶ୍ରୀହରି, ହସୁଛନ୍ତି ପାଲା ପରେ ମୁକୁନ୍ଦ ମୁରାରୀ। ସୁବର୍ଣ୍ଣ ବିହୁନେ କାହ୍ନୁ ନାରଦ ଯେ ନେବେ, ଦ୍ୱାରକା ଶୂନ୍ୟ ହୋଇବ ଭାବନ୍ତି ସରବେ। ଅନାଇ ଅଛନ୍ତି ରହି ଯେତେକ ତରୁଣୀ, କେମନ୍ତେ ସମ ହୋଇବ ପଡ଼ିଲା ଯେ ପୁଣି। ଅନ୍ଧକାର ବନ୍ଦୀ ଘରେ ହୋଇଛି ଯେ ଜାତ, କୃଷ୍ଣବର୍ଣ୍ଣ ଦେହ ତାର କୃଷ୍ଣ ନାମ ଖ୍ୟାତ। ଗୋପନେ ବଢ଼ିଛି ସେ ତ କନାଇ ତା ନାମ, ଗୋପୀଙ୍କର ମନ ଚୋର ଦିଶୁଥି ଦାମ। କେତେ ଯେ ଅସୁରଙ୍କର ନେଇ ଅଛି ପ୍ରାଣ, ମାୟାରେ ମୋହି ଅଛି ଯେ ସକଳ ପରାଣ। ଦିନେ ବେଦପତି ଧେନୁ ଚୋରାଇ ଗୋପତେ, ନେଇଗଲା ନ ଜାଣିଲେ ଗୋପରୁ ଯେମନ୍ତେ। ଅଙ୍ଗରୁ ଜାତ କରିଲେ ଧେନୁ ଯେ ବାଳକ, ଜାଣି ନ ପାରିଲେ କେହି ଗୋପରେ ଯେତେକ, ନାଟୁଆ ସେ ନଟବର ମାୟା ତା ଅନେକ। ଜାଣିବ ଜଗତେ କେହି ସେ ବିଶ୍ୱନାୟକ। ମାୟା ତା ତ ସବୁଠାରେ ରହିଅଛି ପୁରୀ, ଲୀଳା କରୁଅଛି ସେ ତ ଦ୍ୱାରିକା ନଗରୀ। ମାତାଙ୍କୁ ସେ ମାୟା କରି ଦେଖାଇଲା ତୁଣ୍ଡ, ଜାଣି ନ ପାରିଲେ ମାତା ସେ ସାରା ବ୍ରହ୍ମାଣ୍ଡ। ମାୟାରେ ମୋହି ଅଛନ୍ତି ସବୁରି ମାନସ, ଭ୍ରମରେ ଭ୍ରମି ଅଛନ୍ତି ଦ୍ୱାରିକା ଦିବସ। ରୁକ୍ମଣୀ ଯେ ଦେଖୁଥିଲେ ମନେ ଚିନ୍ତି ହରି, ପତିଙ୍କୁ ସ୍ମରଣ କଲେ କୁଟୀରକୁ ସ୍ମରି। ଶୁଣିଥିଲେ କର୍ଣ୍ଣପୁଟେ ପତିଙ୍କ ବଚନ, ତୁଳସୀ ସମାନ ହେବ ସୁମରିଲେ ମନ। ତକ୍ଷଣେ ଯାଇ ରୁକ୍ମଣୀ ତୁଳସୀ ମୂଳରେ ଛିଡ଼ା ହୋଇ ପ୍ରଣମିଲେ ଭକତି ଚିତ୍ତରେ। ଗୋଟିଏ ପତ୍ରକୁ କରେ ମାତ୍ର ସେ ଛିଣ୍ଡାଇ, ଶିରରେ ଲଗାନ୍ତି ଯାନ୍ତି ହରଷିତ ହୋଇ। କାହ୍ନୁକୁ ସ୍ମରିଣ ମନେ ଚଳନ୍ତି ସଧୀରେ, ଆଣିଅଛି ଶ୍ରେଷ୍ଠ ରତ୍ନ ଦୂର ମାନସରେ। କରିଲେ ପାଲାରୁ ତାହା ତକ୍ଷଣ ଅନ୍ତର, ଯେତେକ ଯେତେକ ସୁବର୍ଣ୍ଣ ଥିଲା ପାଲା ମଧ୍ୟର। ତୁଳସୀ ପତର ଗୋଟା ରୁକ୍ମଣୀ ଥୋଇଲେ, ଅନାଇଛନ୍ତି କାମିନୀ କି ହେବ ଯେ ଭୋଲେ। ବସି ଅଛନ୍ତି ଶ୍ରୀଧର ପାଲାର ଉପର, ତୁଳସୀ ପତ୍ର ଗୋଟିକ ଥୋଇଲେ ସେ ଧୀର। କହ୍ନାଇର ସମାନ ସେ ହୋଇଲା ତକ୍ଷଣ, ଅନାଇ ଦେଖନ୍ତି ସର୍ବନର ନାରୀଗଣ। ଅଷ୍ଟପାଟ ବଂଶୀ ମାନେ ଅଛନ୍ତି ଅନାଇ, କାହାରି ତୁଣ୍ଡରୁ ବାକ୍ୟ କିଛି ନ ଆସଇ। କର ଯୋଡ଼ି ପ୍ରଣମିଲେ ବିଧିଙ୍କର ସୁତ, ତୁଳସୀ ପତ୍ରକୁ ଧରି ଚଳିଲେ ତୁରିତ। କହନ୍ତି ଦେବକୀ ମାତ ମୋହର ନନ୍ଦନ, ପତ୍ର ଗୋଟିକର ସମ ହୋଇଲେ ସମାନ। ମୋର ପୁତ୍ର ହୋଇଅଛି ଏପରି ଦୁର୍ବଳ, ପତ୍ର ଗୋଟିକର ସେ ତ ସମାନ କେବଳ। ଆଶ୍ଚର୍ଯ୍ୟ ଦେଖି ହୁଅନ୍ତି ଦ୍ୱାରିକାର ଜନ, ଜାଣି କରିଛନ୍ତି ସେ ତ ମାୟାର ବିଧାନ। ମୋହିତ ହୋଇଲେ ସର୍ବେ ଥିଲେ ଯେତେ ରହି, ଲୀଳା କରୁଅଛି ସେ ତ ଲୀଳାରେ ରସାଇ। ମାୟାଧରଙ୍କର ମାୟା କିଏ ବା ଜାଣିବ, ତୁଳସୀ ପତ୍ରର ସମ ସମାନ ହୋଇବ। ସତ୍ୟଭାମା ବସିଛନ୍ତି ମୌନ ଯେ ହୋଇ, ତୁଣ୍ଡରୁ ବଚନ କିଛି ନ ସ୍ଫୁରଇ ତହିଁ। ଗରବ ଗଞ୍ଜନ ସେହି ବୈକୁଣ୍ଠ ବିହାରୀ, ମାୟାରେ ମୋହି ଅଛନ୍ତି ଏହି ତିନି ପୁରୀ। ସତ୍ୟଭାମାଙ୍କର ଗର୍ବ କରିଲେ ବିନାଶ, ରୁକ୍ମଣୀଙ୍କର ପୁରରେ ହୋଇଲେ ପ୍ରବେଶ। ପ୍ରଣିପାତ କଲେ ଯାଇ ବୀର ସବଦନ, ତୁଳସୀ ପତ୍ରର ସମ କେମନ୍ତେ ସମାନ। ନ ଜାଣି ମୁଁ ଅପରାଧ କରିଅଛି ଆଜ, ତୁମ୍ଭେ ତ ଜଗତ ମାତ ପାଇଛି ମୁଁ ଲାଜ। ସତ୍ୟଭାମାର ବଚନ ନ ଶୁଣି ହରଷରେ, କହନ୍ତି ରୁକ୍ମିଣୀ ହସି ଶୁଣ ସଙ୍ଗୀତରେ। ତୁଳସୀ ଅଟନ୍ତି ବିଷ୍ଣୁଙ୍କର ପାଟରାଣୀ, ତୁଳସୀ ପତ୍ର ମହିମା ଜାଣନ୍ତି ରୁକ୍ମଣୀ। ପ୍ରଭାତରୁ ଉଠି ଯେ ହୋ ତୁଳସୀ ବୃକ୍ଷକୁ, ଅନାଇ ଭକତି ମନେ ପ୍ରଣମି ତାହାକୁ। ସର୍ବମଙ୍ଗଳ ହୁଅଇ ଦିବସ ମଧ୍ୟରେ, ସର୍ବ ପାପ ଦୂର ହୁଏ ରଖିଥା ମନରେ। ତୁଳସୀ ପୁରାଣ ଏହି ଅପୂର୍ବ ଅଟଇ, ଭକ୍ତିରେ ପଠନ କଲେ ବିପଦ ନଥାଇ। ଭକ୍ତିହୀନ ବୁଦ୍ଧିହୀନ ଶାସ୍ତ୍ର ଜ୍ଞାନ ନାହିଁ, କେବଳ କହ୍ନାଇ ନାମ ହୃଦୟରେ ଧ୍ୟାଇ, ଏତିକି ସୁଦୟା କର ମାତ ବାକ୍ୟ ରାଣୀ। ଦୀନହୀନ ହରି ପାତ୍ର କରୁଛି ଦଇନି, ଆଶ୍ରିତ କରିଛି ମାତ ତବ ଚରଣରେ। ଲେଖିବି ତୁଳସୀ ଦେବୀ ମହାତ୍ମା ଭକ୍ତିରେ, କହିଦେବୁ ପଦମାନ କନ ତଟେ ରହି। ଲେଖୁଥିବି ଲିଖନୀରେ ତବ ନାମ ଧ୍ୟାଇ, ତବ ଶ୍ରୀଚରଣ ତଳେ ଚିତ୍ତ ଥିବ ରହି। କରୁଣା ବାରିବୁ ଯେ ଦେବୁ ଶ୍ରଦ୍ଧା ଯେ ବହି, ସାରଳା ଗୋ ଦୟା କରିଥିବୁ ହୃଦେ ତୁହି। ନ ଆସିଲା ପଦମାନ ଦେଉଥିବୁ କହି, ତୁଳସୀ ପୁରାଣ ଗୋଟି କରିବୁ ପୂରଣ। ଚଳାଉ ଦେବୁ ଲିଖନୀ ସୁଦୟା କରିଣ। ଇତି ଶ୍ରୀମଦ୍ ତୁଳସୀ ପୁରାଣ ବର୍ଣ୍ଣନେ ସତ୍ୟଭାମା ଗର୍ବ ବିନାଶ ତୁଳସୀ ପତ୍ର ମହିମା ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ।